କର୍ପୂର ଉଡ଼ିଯାଇଛି, ଖାଲି କନା ଖଣ୍ଡକ ପଡ଼ି ରହିଛି। ହଜିଯାଇଛି ଅସ୍ତିତ୍ୱ, ନିଶ୍ଚିହ୍ନ ହୋଇଯାଇଛି ପୁରାତନ ଐତିହ୍ୟ। ଓଡ଼ିଆ ଅସ୍ମିତାକୁ ହୋଇଛି ବଜ୍ରପ୍ରହାର। ଓଡ଼ିଶାର ଲୋକଙ୍କ ମନରେ ଲାଗିଛି ଅଦୃଶ୍ୟ କ୍ଷତ। ପରିକ୍ରମା ପ୍ରକଳ୍ପ ନାଁରେ ହଜେଇ ଦିଆଯାଇଛି ଓଡ଼ିଆମାନଙ୍କର ଭାବାବେଗ। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ମିଛ ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ପାଖାପାଖି 20 ପୁରାତନ ମଠ ମନ୍ଦିରକୁ ଧୂଳିସାତ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଗଭୀର ସମ୍ପର୍କ ରଖୁଥିବା ଉତ୍ତର ପାର୍ଶ୍ୱ ମଠ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ବେଳେ ଏହାର ଅତିଥି ଗୃହ, ମହନ୍ତଙ୍କ ରହଣୀସ୍ଥଳୀ ଓ ଯାତ୍ରୀ ନିବାସକୁ ସବୁକିଛି ଧୂଳିସାତ କରିଦେଇଛି। କେବଳ ବଞ୍ଚିଛି ସ୍ୱଳ୍ପ ଗାଦିଗୃହ। ସେମିତି ଐତିହ୍ୟ ସମ୍ପନ୍ନ ଏମାର ମଠ ବି ଆଜି ଶ୍ରୀହୀନ। ଶ୍ରୀମନ୍ଦିରର ସମ୍ମୁଖରେ ଶହ ଶହ ବର୍ଷ ଧରି ଦଣ୍ଡାୟମାନ ଥିବା ଏହି ଐତିହ୍ୟପୂର୍ଣ୍ଣ ମଠକୁ ଏବେ ଖୋଜିବାକୁ ପଡୁଛି। ତାର ପୁରାତନ ରଘୁନନ୍ଦନ ଲାଇବ୍ରେରୀ, କୋଠି ଘର ଓ ପ୍ରାର୍ଥନା ସ୍ଥଳ ସବୁ ଆଜି ଇତିହାସ। ସେମିତି ଶ୍ରୀମନ୍ଦିରର ସମ୍ମୁଖ ରାଧାବଲ୍ଲଭ ମଠ ଯେମିତି କୌଣସି ଗଳି କନ୍ଦିର ଅଣଓସାରିଆ ଘର ଭଳି ନିଜ ପରିଚୟ ବଞ୍ଚାଇବାକୁ ସଂଘର୍ଷ କରୁଛି। ଶହ ଶହ କୋଟି ଟଙ୍କା ବ୍ୟୟରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଶ୍ରୀମନ୍ଦିରର ଚାରିପଟେ ଥିବା 18ରୁ ଅଧିକ ଛୋଟ ବଡ଼ ମଠମାନଙ୍କର ଆଜି ସଙ୍ଗୀନ ଅବସ୍ଥା। ତେବେ ଏହି ପ୍ରସଙ୍ଗକୁ ନିର୍ବାଚନୀ ମୁଦ୍ଦା କରିଛି ବିଜେପି। ବାରମ୍ବାର ଓଡ଼ିଆ ଅସ୍ମିତା ଓ ଐତିହ୍ୟ ପ୍ରସଙ୍ଗ ଉଠାଇ ବିଜେଡିକୁ ଘାଇଲା କରୁଛି ବିଜେପି ଦଳ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହ ଚାରି ଦ୍ୱାର ଖୋଲିବାକୁ ବି ନିଜ ନିର୍ବାଚନୀ ଇସ୍ତାହାରରେ ଗ୍ୟାରେଣ୍ଟି ଦେଇଛି। ଏଥିସହ ପରିକ୍ରମା ପ୍ରକଳ୍ପରେ କ୍ଷତିଗ୍ରସ୍ତ ମଠମାନଙ୍କର ପୁନରୁଦ୍ଧାର ପାଇଁ ଦେଇଛି ବଡ଼ ପ୍ରତିଶ୍ରୁତି। ତେବେ ମଠାଧୀଶ ଓ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଯେ କେହି ବି ସରକାର ଆସନ୍ତୁ, ସେମାନେ କେବଳ ନିର୍ବାଚନୀ ମୁଦ୍ଦାରେ ନ ଅଟକି ଜଗନ୍ନାଥ ସଂସ୍କୃତିର ବିନାଶ ନୁହେଁ, ବିକାଶ କରନ୍ତୁ। ଏବେ ଅପେକ୍ଷା ନିର୍ବାଚନ ସରିବାକୁ, ଓଡ଼ିଶାରେ କେଉଁ ଦଳ ଆସିବ, କିଏ ସରକାର କରିବ, ଆଉ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କିଏ ରକ୍ଷା କରିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚତୁଃପାର୍ଶ୍ୱରେ ବଳି ପଡ଼ିଥିବା ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ ପୁରାତନ ମଠଗୁଡ଼ିକର କେମିତି ବଦଳୁଛି ଭାଗ୍ୟ, ନା ସେମିତି ପଡ଼ି ରହୁଛି ସଂଜ୍ଞାହୀନ ହୋଇ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।